ପାଇଲଟ ସୁନୀତ ମହାନ୍ତି। ତାଙ୍କ ଘର ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନାର ବଳିଆପଲ୍ଲୀ ଗାଁରେ। ତେବେ ସୁନୀତଙ୍କ ବାପା ଏବଂ ମା ଦିଲ୍ଲୀରେ ରହୁଛନ୍ତି। 2012 ମସିହାରେ ସୁନୀତ ବାୟୁସେନାରେ ଯୋଗ ଦେଇଥିଲେ। 5 ଦିନ ହେଲା ହେଲିକପ୍ଟର ନିଖୋଜ ରହିଛି, ଅର୍ଥାତ୍ ଏହି ବିମାନଟି ନିଖୋଜ ରହିଛି। ବିମାନରେ 8 କ୍ରିଉ ମେମ୍ବରଙ୍କ ସମେତ ମୋଟ 13 ଜଣ ରହିଥିଲେ। ଗତ 3 ତାରିଖରେ N-32 helicopter ଚୀନ ସୀମାରେ ନିଖୋଜ ଅଛି ଏବଂ ଏହା ଆସାମର ଜୋରାହାଟରୁ ଦିନ 12ଟା 25ରେ N-32 ବିମାନ ଉଡ଼ାଣ ଭରିଥିଲା ଏବଂ ଅରୁଣାଚଳ ପ୍ରଦେଶର ମେଚୁକ ଅଭିମୁଖେ ଯାଉଥିଲା। ତେବେ ଉଡ଼ାଣର କିଛି ସମୟ ପରେ ଦିନ 1ଟାରେ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ନିଖୋଜ ବିମାନକୁ ଠାବ କରିବା ପାଇଁ ସୁଖୋଇ 30 ଏବଂ ସୁଖୋଇ 130 ଏୟାରକ୍ରାଫ୍ଟ ନିୟୋଜିତ ହୋଇଛନ୍ତି। ଇଣ୍ଡୋ ତିବ୍ବତୀୟ ବର୍ଡର ପୋଲିସ ମଧ୍ୟ ସର୍ଚ୍ଚ ଅପରେସନ କରୁଛି। ତେବେ ଏ ଘଟଣାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବାୟୁସେନା ଉପମୁଖ୍ୟ ଏୟାର ମାର୍ଶାଲ ରାକେଶ ସିଂ ଭାଦୁରିଆଙ୍କ ସହ କଥା ହୋଇଛନ୍ତି। ପୂର୍ବରୁ 2016ରେ ମଧ୍ୟ ଗୋଟିଏ N-32 ବିମାନ ନିଖୋଜ ହୋଇଥିଲା। ଚେନ୍ନାଇରୁ ଆଣ୍ଡାମାନ ନିକୋବର ଯାଉଥିବା ବେଳେ ବିମାନଟି ବଙ୍ଗୋପସାଗରରେ ନିଖୋଜ ହୋଇଯାଇଥିଲା। ବିମାନରେ 29 ଜଣ ରହିଥିଲେ। ତେବେ ସେହି ବିମାନର ସନ୍ଧାନ ଆଜି ଯାଏଁ ମିଳିନାହିଁ। N-32 ଅର୍ଥାତ୍ ଏଣ୍ଟୋନୋଭ 32, 1984ରୁ ଏହି ବିମାନ ବାୟୁସେନାରେ ବ୍ୟବହାର ହୋଇଆସୁଛି। ଏହି ବିମାନକୁ ଡିଜାଇନ୍ କରିଛି ୟୁକ୍ରେନ୍ର ଏଣ୍ଟୋନୋଭ ଷ୍ଟେଟ୍ କର୍ପୋରେସନ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବଳିଆପଲ୍ଲୀ ଗାଁରେ ସୁନୀତଙ୍କ ଘର, ଯେମିତିକି ଗଞ୍ଜାମ ଜିଲ୍ଲାରେ ବୋଲି କୁହାଯାଉଛି, ଆଉ ଅନ୍ୟପଟେ ନିଖୋଜକୁ ନେଇ ବର୍ତ୍ତମାନ ସମସ୍ତେ ବେଶ ଚିନ୍ତିତ। କିନ୍ତୁ ବର୍ତ୍ତମାନ ଗତଥର ଚିତ୍ର ଦେଖିବେ, ଏଯାଏଁ ମିଳିନି ସନ୍ଧାନ, କିନ୍ତୁ ଆଉ ଏକ N-32 ଏପଟେ ନିଖୋଜ ହେଲାଣି। ତେବେ ଗଞ୍ଜାମ ଜିଲ୍ଲାରେ ଯେହେତୁ ସୁନୀତଙ୍କ ବର୍ତ୍ତମାନ ଲିଙ୍କ ରହୁଛି ବା ଯେହେତୁ ଗଞ୍ଜାମ ଜିଲ୍ଲାରେ ତାଙ୍କ ଘର, ଏପଟେ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା କ'ଣ, କିଭଳି ମିଳୁଛି ଆପଣଙ୍କୁ ପ୍ରତିକ୍ରିୟା?
ନିଶ୍ଚିତ ରୂପେ ରାଧେଶ୍ୟାମ, ଆମେ କହିପାରିବା ଗୋଟେ ଦୁଃଖଦ ଘଟଣା, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ନା ବିମାନ ଠାବ ହୋଇଛି ନା ପାଇଲଟଙ୍କ ସମ୍ପର୍କରେ କିଛି ତଥ୍ୟ ମିଳିପାରୁଛି। ଏଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ତାଙ୍କର ଯେଉଁ ଗ୍ରାମବାସୀ ସେମାନେ ବର୍ତ୍ତମାନ ଗୋଟେ ଦୁଃଖରେ ଅଛନ୍ତି, ଗୋଟେ ଚିନ୍ତାରେ ଅଛନ୍ତି, ଆଉ ଏହା ସହିତ ତାଙ୍କର ସମ୍ପର୍କୀୟ ଲୋକମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ମୁଁ ଏଠି ପୁରା ସ୍ପଷ୍ଟ ଭାବେ କହିପାରେ ଯେ ଯେଉଁ ସୁନୀତ ମହାନ୍ତିଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଛୁ, ସେ 2012 ମସିହାରେ ଏୟାରଫୋର୍ସରେ ଯୋଗଦାନ କରିଥିଲେ, ଆଉ ତାଙ୍କ ବାପା ସୁରେନ୍ଦ୍ର ମହାନ୍ତି ସିଏ ମଧ୍ୟ ଏୟାରଫୋର୍ସରେ ଥିଲେ, ଗ୍ରୁପ୍ କ୍ୟାପ୍ଟେନ୍ ରୂପେ ସେ ରିଟାୟାର୍ଡ କରିଛନ୍ତି। ସେ 2010 ମସିହାରେ ରିଟାୟାର୍ଡ କରିଛନ୍ତି, ଆଉ ବର୍ତ୍ତମାନ ସେ ଏକ ଘରୋଇ ବିମାନ ସେବାରେ ସେ ଚାକିରି କରୁଛନ୍ତି। ଅନ୍ୟପଟେ ଯାହା ସୂଚନା ଅଛି ଆମ ପାଖରେ ଯେ ସୁନୀତ ପିଲାଟି ଦିନୁ ସେ ବାହାରେ ହିଁ ରହିଥିଲେ, ଅର୍ଥାତ୍ ଦିଲ୍ଲୀରେ ହିଁ ସେ ବଢ଼ିଥିଲେ, ଦିଲ୍ଲୀରେ ହିଁ ପାଠଶାଠ ପଢ଼ିଥିଲେ, ଆଉ ଏରୋନେଟିକ୍ ପାଠ ମଧ୍ୟ ସେ ରାଜସ୍ଥାନରେ ପାଠ ପଢ଼ିଥିଲେ। ଆଉ ଏହାପରେ ଯେହେତୁ ତାଙ୍କ ବାପା ଏୟାରଫୋର୍ସରେ ଥିଲେ, ତାହା ହିଁ ତାଙ୍କୁ ଆକର୍ଷିତ କରିଥିଲା ଏୟାରଫୋର୍ସରେ ସାମିଲ ହେବା ପାଇଁ। ତାଙ୍କର ପିଲାଟି ଦିନରୁ ମଧ୍ୟ ଇଚ୍ଛା ଥିଲା ଯେ ଏୟାରଫୋର୍ସରେ ସାମିଲ ହେବେ ଆଉ ଏହା ସହିତ ପାଇଲଟ ମଧ୍ୟ ହେବେ। କାରଣ ଏଇ ତଥ୍ୟ ଦେଉଛନ୍ତି ତାଙ୍କର ମାମୁଙ୍କ ପୁଅ ମୁକେଶ ରାଉତ, ଯିଏ ବର୍ତ୍ତମାନ ସୁରଟରେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଆଉ ଏହା ସହିତ ସୁରେନ୍ଦ୍ର ମହାନ୍ତିଙ୍କର ଭାଇ ମଧ୍ୟ ରହୁଛନ୍ତି ବଳିଆପଲ୍ଲୀ ଗାଁରେ, ଯେଉଁଟାକି ଆପଣଙ୍କର କବି ସୂର୍ଯ୍ୟ, ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ, ଆଉ ଏହା ସହିତ ଆମ୍ବ ପୁଆ ଗ୍ରାମ ପଞ୍ଚାୟତର ବଳିଆପଲ୍ଲୀ ଗାଁ, ଯେଉଁଠିକି ତାଙ୍କର ଦାଦା ରହୁଛନ୍ତି। କିନ୍ତୁ ଏବେ କିଛି ଦିନ ହେଲା ତାଙ୍କ ଦାଦା ବାହାରେ ଅଛନ୍ତି, ଅର୍ଥାତ୍ ସୁନୀତଙ୍କର ଖୁଡ଼ି ଏବେ ସେଠି ରହୁଛନ୍ତି, ଗ୍ରାମବାସୀମାନେ ମଧ୍ୟ ସେଠି ରହିଛନ୍ତି। ଯଦିଓ ଗ୍ରାମବାସୀଙ୍କ ସହିତ ସୁନୀତଙ୍କର ସେମିତି ସମ୍ପର୍କ ନଥିଲା, କିନ୍ତୁ ଯେହେତୁ ତାଙ୍କ ବାପାଙ୍କ ସହିତ ସମ୍ପର୍କ ଥିଲା, ତାଙ୍କ ବାପାଙ୍କର ସେଇ ଗାଁ, ଏଣୁ ଗ୍ରାମବାସୀମାନେ ନିଶ୍ଚିତ ରୂପେ ଏଇ ଯାହା ଯେତେବେଳେ ଏ ବାବଦରେ ଗୋଟେ ସୂଚନା ଆସିଲେ, ଏ ବାବଦରେ ଯେତେବେଳେ ଖବର ଆସିଲା, ସେମାନେ ମଧ୍ୟ ଚିନ୍ତିତ ହୋଇପଡ଼ିଛନ୍ତି। ଆଉ ଏହା ସହିତ ଯାହା ଗୋଟେ ସୂଚନା ଆସୁଛି, ତାଙ୍କ ପରିବାର ଲୋକ ମଧ୍ୟ ବେଶ ଚିନ୍ତିତ ହୋଇଛନ୍ତି, ଆଉ ସମସ୍ତେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛନ୍ତି ଯେପରିକି ବିମାନଟା ଠାବ ହେଇଯାଉ, ଏହା ସହିତ ସୁନୀତଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥାଉ, ସୁନୀତଙ୍କର ସମ୍ପର୍କରେ ମଧ୍ୟ ଅଧିକରୁ ଅଧିକ ତଥ୍ୟ ମିଳୁ। ରାଧେଶ୍ୟାମ।
ହଁ, କିନ୍ତୁ ପ୍ରକାଶ, ଜଣେ ଓଡ଼ିଆ ଏପର୍ଯ୍ୟନ୍ତ ଧୀରେ ଧୀରେ ଯେତେବେଳେ ସ୍ପଷ୍ଟ ହେଲା, ଯେତେବେଳେ କି ଗଞ୍ଜାମକୁ ସେହି ଲିଙ୍କ ରହୁଛି ଏବଂ ଅନ୍ୟପଟେ ଏହା ଗୋଟେ ଚିନ୍ତାର କାରଣ। ପ୍ରତିଥର ଦେଖନ୍ତୁ ଓଡ଼ିଆମାନେ କିଭଳି ଭାବେ ଆଗକୁ ଯାଇଛନ୍ତି ଏବଂ ବିଭିନ୍ନ ଦାୟିତ୍ୱମୂଳକ ଦାୟିତ୍ୱ ମଧ୍ୟ ଗ୍ରହଣ କରୁଛନ୍ତି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ। ଏବେ ଜଣେ ଓଡ଼ିଆଙ୍କ କଥା ଆସୁଛି ଏଠି, ଗଞ୍ଜାମ ଜିଲ୍ଲାରୁ ମଧ୍ୟ ପୂର୍ବରୁ ମଧ୍ୟ ବହୁ ପ୍ରତିଭା ଦେଖାଯାଇଛି, କିନ୍ତୁ ସୁନୀତ ତା ଭିତରୁ ଜଣେ ଥିଲେ। ତାପରେ ଇଏ ନିଶ୍ଚିତ ଭାବେ ଜିଲ୍ଲା ପାଇଁ, ଅଞ୍ଚଳ ପାଇଁ ଗୋଟେ ଦୁଃଖ ଖବର କହିପାରିବା, କିନ୍ତୁ ସଠିକ ମାତ୍ର ଆଶା କରିପାରିବା ଯେ ସୁନୀତ ଫେରନ୍ତୁ ପୁଣି ଥରେ ବା ସମସ୍ତଙ୍କ ପୁଣି ଥରେ ସେଇ ଖୁସି ଖବର ମିଳୁ। ପ୍ରକାଶ।
ହଁ, ନିଶ୍ଚିତ ରାଧେଶ୍ୟାମ, ସେ କଥା ହିଁ, କାରଣ ଯେଉଁ ଆପଣ ଯେଉଁ ଅନ୍ୟ ବିମାନ କଥା ନିଖୋଜ କଥା କହୁଛନ୍ତି, ଯେଉଁଟାକି ବଙ୍ଗୋପସାଗରରେ ଯେଉଁ ଲୀନ ହେଇଥିଲା, ଯାହାର କି ବର୍ତ୍ତମାନ ପର୍ଯ୍ୟନ୍ତ ଠାବ ମିଳିନି, ସେଇ ବିମାନରେ ବ୍ରହ୍ମପୁର ଉପକଣ୍ଠ ସୁକୁଣ୍ଡା ଗ୍ରାମର ଜଣେ ନେଭାଲ ଅଧିକାରୀ ସେଇଠି ବିମାନରେ ଯାତ୍ରା କରିଥିଲେ, ଆଉ ସିଏ ଆଜି ପର୍ଯ୍ୟନ୍ତ ତାଙ୍କ ଲାପତା ଅଛି, ତାଙ୍କର ଜଣାପଡ଼ିନାହିଁ। ତ ଏଇ ଯେଉଁ ଗଞ୍ଜାମ କଥା କହୁଛନ୍ତି, ଗଞ୍ଜାମର ପ୍ରତିଭା କଥା କହୁଛନ୍ତି, ନିଶ୍ଚିତ ରୂପେ ଆମେ କହିପାରିବା ଯେ ଗଞ୍ଜାମ ବାସିନ୍ଦା ଏହାକୁ ନେଇ ମଧ୍ୟ ଦୁଃଖ ପ୍ରକଟ କରୁଛନ୍ତି, ଆଉ ସମସ୍ତେ ମଧ୍ୟ ସେଇ ଏକା ପ୍ରାର୍ଥନା କରୁଛନ୍ତି ଯେ ନିଶ୍ଚିତ ରୂପେ ସୁନୀତଙ୍କ ସମ୍ପର୍କରେ ତଥ୍ୟ ମିଳୁ। ଆଉ ଏଠିକି ଏଇ ବାବଦରେ ମଧ୍ୟ ମୁଁ ଆଉ ଗୋଟେ ତଥ୍ୟ ଦେବା ପାଇଁ ଚାହିଁବି ତାଙ୍କ ପରିବାର ସମ୍ପର୍କରେ, କାରଣ ସୁନୀତ ଦିଲ୍ଲୀରେ ହିଁ ଜନ୍ମ ହୋଇଥିଲା, ସେଠି ହିଁ ପାଠଶାଠ ପଢ଼ିଥିଲେ। ଆଉ ଏହା ସହିତ ତାଙ୍କର ଭଉଣୀ ମଧ୍ୟ ଜଣେ ଅଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସୁନୀତ ଆଉ 4-5 ଦିନ ପରେ ତାଙ୍କ ପରିବାର ବର୍ଗଙ୍କ ସହିତ ପୁରୀକୁ ଆସିଥାନ୍ତେ। ସେଠି ପୁରୀରେ ତାଙ୍କର ଗୋଟେ ମାନସିକ ଥିଲା, ସେଠି ପ୍ରଭୁ ଜଗନ୍ନାଥଙ୍କୁ ସେ ଦର୍ଶନ କରିଥାନ୍ତେ। ଆଉ ଏହାପରେ ଗାଁକୁ ମଧ୍ୟ ଯିବାର ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଥିଲା, ଯାହାକି ତାଙ୍କ ମାମୁଙ୍କ ପୁଅ ଯେଉଁ ମୁକେଶ କଥା କହୁଛି, ସିଏ ବାବଦରେ ସୂଚନା ଦେଇଛନ୍ତି। ଆଉ ସୁନୀତିଙ୍କର ଭଉଣୀ ସେ କାନାଡ଼ାରେ ବର୍ତ୍ତମାନ ଡକ୍ଟର ଅଛନ୍ତି, ସେଠି ସେ ଅଛନ୍ତି। ଆଉ ଏହା ସହିତ ତାଙ୍କର ବାପା ମା ଏବେ ଦିଲ୍ଲୀରେ ଅଛନ୍ତି। ତ ଏ ବାବଦରେ ସବୁ ତଥ୍ୟ ଆସୁଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେହେତୁ ତାଙ୍କର ମାନସିକ ଥିଲା, ଆଉ ପୁରୀକୁ ସେମାନେ ଆସିଥାନ୍ତେ, ଆଉ ଏ ବାବଦରେ ତାଙ୍କର ଛୁଟି କୁଆଡ଼େ ମଞ୍ଜୁର ମଧ୍ୟ ହୋଇସାରିଥିଲା। ବର୍ତ୍ତମାନ ସେ ଯେଉଁ କାର୍ଯ୍ୟକ୍ରମରେ ଯାଇଥିଲେ, ସେଠୁ ଫେରିଲା ପରେ ହୁଏତ ସେ ତାଙ୍କର ସପରିବାର ବାପା ମାଙ୍କ ସହିତ ସେ ଆସିଥାନ୍ତେ, ପୁରୀ ଆସିଥାନ୍ତେ, ପୁରୀରୁ ସେ ଯାଇଥାନ୍ତେ ବଳିଆପଲ୍ଲୀ ଗାଁକୁ ଯାଇଥାନ୍ତେ। ଆଉ ଏ ତଥ୍ୟ ଯେତେବେଳେ ପ୍ରଚାର ହେଇଛି, ଏ ବାବଦରେ ଯେତେବେଳେ ସୂଚନା ଆସିଛି, ଆଉ ତାକୁ ନେଇ ମଧ୍ୟ ଗ୍ରାମବାସୀମାନେ ଆହୁରି ଗୋଟେ ଚିନ୍ତାରେ ପଡ଼ିଯାଇଛନ୍ତି। ଗୋଟେ ତାଙ୍କ ମହଲରେ ଗୋଟେ ଦୁଃଖର ବାତାବରଣ ଗୋଟେ ମଧ୍ୟ ଖେଳେଇ ଯାଇଛି ଏଥିପାଇଁ ଯେ ସୁରେନ୍ଦ୍ର ଯିଏକି ପିଲାଦିନେ ବଳିଆପଲ୍ଲୀ ଗାଁରେ ଥିଲେ, ସିଏ ଆସିଥାନ୍ତେ, ଆଉ ତାଙ୍କର ପୁଅ ଯିଏକି ପାଇଲଟ ଅଛନ୍ତି ବାପାଙ୍କ ଭଳିଆ, ସିଏ ବି ଏୟାରଫୋର୍ସରେ ଚାକିରି କରୁଛନ୍ତି। ଏଣୁ ତାଙ୍କ ଗ୍ରାମବାସୀମାନେ ମଧ୍ୟ ଅପେକ୍ଷା କରିଥିଲେ ଯେ ବାପ ପୁଅକୁ ପୁଣି ଥରେ ଦେଖିବେ, ଗାଁରେ ଦେଖିବେ, କିନ୍ତୁ ତାହା ବର୍ତ୍ତମାନ ସମ୍ଭବ ହୋଇପାରିନି, କାରଣ ବର୍ତ୍ତମାନ ସୁନୀତ ନିଖୋଜ ଅଛନ୍ତି।
କିନ୍ତୁ ଯେହେତୁ ପ୍ରକାଶ, ଏହା ମଧ୍ୟ ଚିନ୍ତାଜନକ ଯେ 5 ଦିନ ହେଲାଣି କୌଣସି ଏପର୍ଯ୍ୟନ୍ତ ସ୍ପଷ୍ଟ ମଧ୍ୟ ହୋଇପାରୁନି। ଅନ୍ୟପଟେ ସୁଖୋଇ 30 ଏବଂ 132 ମଧ୍ୟ ବର୍ତ୍ତମାନ ସର୍ଚ୍ଚ ଅପରେସନ ଆରମ୍ଭ କଲେଣି, କିନ୍ତୁ ଯେତେବେଳେ କି ଏହି ରାଡାର ସହିତ ଯେତେବେଳେ କି କୌଣସି ସ୍ପଷ୍ଟ ସୂଚନା ନଥିଲା ବା 33 ମିନିଟ୍ ପରେ ଯେତେବେଳେ କି ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା, ନିଶ୍ଚିତ ଭାବେ ପାଇଲଟଙ୍କ ପାଇଁ ନିଶ୍ଚିତ ଭାବେ ଚିନ୍ତାର କାରଣ ଏବଂ ଅନ୍ୟପଟେ ସୂଚନା ନ ମିଳିବା ତାହା ସବୁଠୁ ବଡ଼ ଚିନ୍ତାର କାରଣ ପ୍ରକାଶ।
ନିଶ୍ଚିତ ରୂପେ ସେଇ ଚିନ୍ତା ହିଁ ସମସ୍ତଙ୍କୁ ଘାରିଛି, କାରଣ ସମସ୍ତେ ଅପେକ୍ଷା କରୁଛନ୍ତି କ'ଣ ଆଗକୁ କ'ଣ ହେବ, ପ୍ରକୃତରେ ଯେଉଁ ନିଖୋଜ ହେଇଛି ପ୍ରକୃତରେ ତାର ଠାବ ହେଇପାରୁଛି ନା ନାହିଁ। ଯେମିତି କେନ୍ଦ୍ର ସରକାର ପ୍ରତିରକ୍ଷା ବିଭାଗ ଯେମିତି ଯେଉଁ ପ୍ରକାର ଚିନ୍ତାରେ ପଡ଼ିଛନ୍ତି, ଠିକ୍ ସେହିପରି ଓଡ଼ିଶା ବାସିନ୍ଦା, ଅର୍ଥାତ୍ ଯେହେତୁ ଓଡ଼ିଶାର ପୁଅ ସୁନୀତ, ସେମାନଙ୍କୁ ମଧ୍ୟ ସେ ଏକା ଚିନ୍ତା ଘାରିଛି, ଓଡ଼ିଶା ସରକାରଙ୍କୁ ମଧ୍ୟ ସେ ଏକା ଚିନ୍ତା ଘାରିଛି, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ସେ ଏକା ଚିନ୍ତା ଘାରିଛି। କାରଣ ସମସ୍ତେ ଅପେକ୍ଷା ରହିଛନ୍ତି ଏଇ ଯେଉଁ ଏତେ ଦିନ ଧରି ନିଖୋଜ ରହିଛି, ପ୍ରକୃତରେ ଠାବ କୋଉଠି ମିଳିବ, ଆଉ ପ୍ରକୃତରେ କୋଉଠି ସେଇ ବିମାନଟି ନିଖୋଜ ହେଇଛି, ଆଉ କ'ଣ ରହିଛି, ଯେଉଁ ବିମାନରେ ଯେଉଁମାନେ ଥିଲେ ତାଙ୍କର ଅବସ୍ଥା ବର୍ତ୍ତମାନ କ'ଣ ଅଛି, ତାକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତାରେ ଅଛନ୍ତି। ଆଉ ନିଶ୍ଚିତ ରୂପେ ଗୋଟେ ଆମେ କହିପାରିବା ଇଏ ଗୋଟେ ଦୁଃଖଦ ଘଟଣା, କାରଣ ଏ ଯାବତ ଅଧିକ କିଛି ତଥ୍ୟ ମିଳିପାରୁନି, ଅପଡେଟ୍ ତଥ୍ୟ କିଛି ଯେହେତୁ ମିଳିପାରୁନି, ଏଣୁ ତାହା ହିଁ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି।
କିନ୍ତୁ ଯେଉଁ ସମ୍ପର୍କୀୟ ଗାଁରେ ରହୁଛନ୍ତି ପ୍ରକାଶ, ଆପଣ ଯେମିତି ସୂଚନା ଦେଉଥିଲେ, ତେବେ ତା ପୂର୍ବରୁ ମଧ୍ୟ ଦିଲ୍ଲୀରେ ତାଙ୍କ ପିତାମାତାଙ୍କ ସହିତ କୌଣସି ଯୋଗାଯୋଗ କଥାବାର୍ତ୍ତା ହୋଇଛନ୍ତି ଏ ସମ୍ପର୍କରେ?
ନାଇଁ, ଏ ସମ୍ପର୍କରେ ବର୍ତ୍ତମାନ ଆମେ ଯୋଗାଯୋଗ କରିପାରୁନୁ। ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ତାଙ୍କର ଯେଉଁ ମାମୁଙ୍କ ପୁଅ କଥା ମୁଁ କହିଲି, ମୁକେଶ ରାଉତ କଥା କହିଲି, ତାଙ୍କ ସହିତ ଆମର ଯୋଗାଯୋଗ ହେଇଥିଲା। ସିଏ ହିଁ ଏସବୁ ତଥ୍ୟ ଦେଇଛନ୍ତି, ତାଙ୍କ ବାପାଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି, ତାଙ୍କର ପାଠପଢ଼ା ସମ୍ପର୍କରେ ସୂଚନା ଦେଇଛନ୍ତି, ଏପରିକି ସେ ପୁରୀ ଯେଉଁ ଆସିବାର ଥିଲା ସେ ବାବଦରେ ମଧ୍ୟ ସେ ସୂଚନା ଦେଇଛନ୍ତି। ଆଉ ସେ ବି ଆଉ କିଛି ଯୋଗାଯୋଗରେ ମଧ୍ୟ ଅଛନ୍ତି, ଆଉ କିଛି ଅଧିକ ତଥ୍ୟ ପାଇଲେ ସେ ମଧ୍ୟ ଆମକୁ ସେୟାର କରିବେ ବୋଲି କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ସୁନୀତ ବର୍ତ୍ତମାନ ପାଇଲଟ, ନିଖୋଜ ପାଇଲଟ ସୁନୀତ ମହାନ୍ତି ଜଣେ ଓଡ଼ିଆ ମଧ୍ୟ ସେହି 13 ଜଣ କ୍ରିଉ ମେମ୍ବରଙ୍କ ଭିତରେ ରହିଥିବା ମଧ୍ୟ ଯାହା ସୂଚନା ଆସି ପହଞ୍ଚୁଛି। ତେବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବଳିଆପଲ୍ଲୀରେ ତାଙ୍କ ଘର। ବାୟୁସେନାର N-32ରେ ନିଖୋଜଙ୍କ ମଧ୍ୟରେ ଜଣେ ପାଇଲଟ ସୁନୀତ ମହାନ୍ତି, ଯିଏକି ଓଡ଼ିଆ ବୋଲି ମଧ୍ୟ ଯାହା ସୂଚନା ଆସି ପହଞ୍ଚୁଛି। ତେବେ ତାଙ୍କ ଘର ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନାର ବଳିଆପଲ୍ଲୀ ଗାଁରେ। ତେବେ ସୁନୀତଙ୍କ ବାପା ମା ଦିଲ୍ଲୀରେ ରହନ୍ତି। 2012ରେ ସୁନୀତ ବାୟୁସେନାରେ ଯୋଗ ଦେଇଥିଲେ। 5 ଦିନ ହେଲା ସେହି ବିମାନଟି ନିଖୋଜ ରହିଛି। ବିମାନରେ 8 କ୍ରିଉ ମେମ୍ବରଙ୍କ ସମେତ ମୋଟ 13 ଜଣ ରହିଥିଲେ। ତେବେ ଗତ 3 ତାରିଖରେ N-32 helicopter ଚୀନ ସୀମାରେ ନିଖୋଜ ରହିଛି ଏବଂ ଏହା ଆସାମର ଜୋରାହାଟରୁ ଦିନ 12ଟା 25ରେ N-32 ବିମାନ ଉଡ଼ାଣ ଭରିଥିଲା। ତେବେ ଅରୁଣାଚଳ ପ୍ରଦେଶର ମେଚୁକ ଅଭିମୁଖେ ଯାଉଥିଲା। ଉଡ଼ାଣର କିଛି ସମୟ ପରେ ଦିନ 1ଟାରେ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ନିଖୋଜ ବିମାନକୁ ଠାବ କରିବା ପାଇଁ ସୁଖୋଇ 30 ଏବଂ ସୁଖୋଇ 130 ଏୟାରକ୍ରାଫ୍ଟ ମଧ୍ୟ ନିୟୋଜିତ ହୋଇଛି। ଇଣ୍ଡୋ ତିବ୍ବତୀୟ ବର୍ଡର ପୋଲିସ ମଧ୍ୟ ସର୍ଚ୍ଚ ଅପରେସନ ଆରମ୍ଭ କରିସାରିଲେଣି। ଏହି ଘଟଣାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବାୟୁସେନା ଉପମୁଖ୍ୟ ଏୟାର ମାର୍ଶାଲ ରାକେଶ ସିଂ ବାହାଦୁରିଆଙ୍କ ସହ ମଧ୍ୟ କଥାବାର୍ତ୍ତା ହୋଇଛନ୍ତି। ପୂର୍ବରୁ ମଧ୍ୟ 2016ରେ ଗୋଟିଏ N-32 ବିମାନ ନିଖୋଜ ହୋଇଯାଇଥିଲା। ଚେନ୍ନାଇରୁ ଆଣ୍ଡାମାନ ନିକୋବର ଯାଉଥିବା ବିମାନଟି ବଙ୍ଗୋପସାଗରରେ ନିଖୋଜ ହୋଇଥିଲା ଏବଂ 29 ଜଣ ସେଠାରେ ଥିଲେ, ବିମାନରେ କ୍ରିଉ ଥିଲେ ଏବଂ ଯାହାର ସନ୍ଧାନ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ।